Good morning, friends. Welcome to one more video on my YouTube channel Life for Explore. ଜୟ ମା ବୁଢ଼ୀ ଜାଗୁଳାଇ। ଆଜି ଆମେ ଏହି ଭିଡିଓରେ ମା ବୁଢ଼ୀ ଜାଗୁଳାଇଙ୍କର ବାର୍ଷିକ ଉତ୍ସବକୁ ଏକ୍ସପ୍ଲୋର କରିଛୁ। ଆପଣ ଯଦି ମୋର ପ୍ରିଭିୟସ୍ ଭିଡିଓ ରଜ ବ୍ଲଗ୍ସ ଦେଖିଥିବେ, ତ ଆପଣମାନେ ଜାଣିଥିବେ କି ମୁଁ ମା ବୁଢ଼ୀ ଜାଗୁଳାଇଙ୍କ ମନ୍ଦିରକୁ ଦେଖେଇଥିଲି ଆଉ କହିଥିଲି କି ଆମେ ନିଶ୍ଚୟ ବାର୍ଷିକ ଉତ୍ସବରେ ଭିଡିଓ ବନେଇବୁ। ଆଜି ମୋତେ ସୁଯୋଗ ମିଳିଛି ବାର୍ଷିକ ଉତ୍ସବରେ ଆସି ଭିଡିଓ କରିବା ପାଇଁ। So enjoy the video, watch complete video and don't forget to like, share and subscribe my YouTube channel. ଭିଡିଓଟାକୁ କମ୍ପ୍ଲିଟ ଦେଖନ୍ତୁ ଓ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। So let's continue. Friends, ଏବେ କଳସ ଶୋଭାଯାତ୍ରା ପୂର୍ବରୁ ମାଙ୍କର କିଛିଟା ପୂଜା ଅର୍ଚ୍ଚନା ଏବଂ ପରିକ୍ରମା ଚାଲିଛି। ତାପରେ କଳସ ଯାତ୍ରା ହବ। So enjoy the video. Friends, ଭିଡିଓଟାକୁ ସ୍କିପ୍ ନ କରି କମ୍ପ୍ଲିଟ ଦେଖିବେ। ଲାଷ୍ଟକୁ କିଛି ଏକ୍ସାଇଟମେଣ୍ଟ ଅଛି। ମାଙ୍କ ଅଶେଷ କରୁଣା ଯୋଗୁଁ ଆମେ ଆଜି ମାଙ୍କ ଏଇ ପୂଜାକୁ ଏକ୍ସପ୍ଲୋର କରୁଛୁ। ଫ୍ରେଣ୍ଡସ୍, ଯଦି ଆପଣ ମୋର ପ୍ରିଭିୟସ୍ ଭିଡ଼ିଓ ରଜ ବ୍ଲଗ୍ସ ଦେଖିଥିବେ, ତ ଆପଣମାନେ ଜାଣିଥିବେ କି ମାଙ୍କ ମନ୍ଦିର କୁଆଁସ କରସାହିରେ ଅଛି, ଯୋଉଠି ମୋ ମାମୁଁ ଘର ବି ଅଛି। ସମସ୍ତେ ନୂଆ ବସ୍ତ୍ର ପିନ୍ଧି ପରିକ୍ରମା କରୁଛନ୍ତି। ପାଗ ଅନୁକୂଳ ଥିବାରୁ ବହୁତ ସୁନ୍ଦର ଲାଗୁଛି। ଭଜନ କୀର୍ତ୍ତନରେ ଚାରିଆଡ଼େ କମ୍ପି ଉଠୁଛି। ବାହାରେ ପାଗ ବହୁତ ସୁନ୍ଦର ଆଉ ଅନୁକୂଳ ଅଛି। ତ ଚାଲନ୍ତୁ କଳସ ଯାତ୍ରାରେ ଯୋଗ ଦବା। ଫ୍ରେଣ୍ଡସ୍, କଳସ ଯାତ୍ରା ଆରମ୍ଭ ହୋଇଗଲାଣି। ତ ଚାଲନ୍ତୁ ସାଳନ୍ଦୀ ନଈ କୂଳକୁ ଯିବା। ନଈ ତୁଠରେ ପୂଜାର୍ଚ୍ଚନା ହୋଇ ପାଣି ଉଠାଯିବ। ତ ଚାଲନ୍ତୁ ଆମେ ପୁରା ପ୍ରକ୍ରିୟା ଦେଖିବା। ଆମର କୌଣସି ବି ଶୁଭ କାମ ହେଲେ ମହୁରୀ ବାଜା ବାଜେ। ଶୁଣିପାରୁଥିବେ ଫ୍ରେଣ୍ଡସ୍, କଳସ ଯାତ୍ରାରେ ମହୁରୀ ବାଜା ବାଜୁଛି, ଚାରିଆଡ଼େ କମ୍ପମାନ ହୋଇ ଉଠୁଛି। ଫ୍ରେଣ୍ଡସ୍, ଆମେ ତୁଠରେ ପହଞ୍ଚିଗଲୁ। ପୂଜା ଅର୍ଚ୍ଚନା ପ୍ରକ୍ରିୟା ଏବେ ଆରମ୍ଭ ହବ। ତ ଚାଲନ୍ତୁ। ଫ୍ରେଣ୍ଡସ୍, ଏଇଟା ହେଉଛି ରାଜଘାଟ ପୋଲ, ଯୋଉଟାକି ସାଳନ୍ଦୀ ନଈ ଉପରେ ଅଛି। ଆଉ ଏଇଟା ହେଉଛି ସାଳନ୍ଦୀ ନଈ, ଯୋଉଟାକି ଭଦ୍ରକ ଜିଲ୍ଲାରେ ଅଛି।
ଦିଟା କାଟି, ଦିଟା କାଟି, ଡବଲ କାଟି ମାର। ଡବଲ କାଟି ମାର, ଦିଟାକୁ ଯୋଡ଼ିକି ମାରୁଛୁ। ଗୋଟେ ପଳେଇଛନ୍ତି। ସବୁ ଲାଇନ ହେଇକି ଅନେଇଥାଅ, ପୁରା ଲାଇନ ହେଇଥାଅ।
ଘାଟରେ ସମସ୍ତେ ଲାଇନ ହୋଇ ଠିଆ ହେଇଛନ୍ତି। ଜଣେ ଜଣେ କରି ନଦୀରେ ପାଣି ଉଠେଇବେ।
ସେଦିନ ପିଆ କହୁଛି, ମୋ ଝିଅ ଥିଲା ବୋଲି ଜଲ୍ଦି ଚା କରିକି ପାଣି ନେଇକି ଚାଲିଗଲା ମୋ ଝିଅ। ଆଜି ଯେମିତି କଣ କରିବା, ମୋ ଝିଅ କଣ କହୁଛି?
ପାଣି ଛିଞ୍ଚେଇକି ନିଅ।
ଫ୍ରେଣ୍ଡସ୍, ପାଣି ଉଠେଇବା ପ୍ରକ୍ରିୟା ଆରମ୍ଭ ହେଲାଣି, ଦେଖନ୍ତୁ।
ଫ୍ରେଣ୍ଡସ୍, ପୂଜା ଅର୍ଚ୍ଚନା ଏବଂ ପାଣି ଉଠା ପ୍ରକ୍ରିୟା ସରିଲା ପରେ ଏବେ ଆମେ ମାଙ୍କ ମନ୍ଦିରକୁ ଫେରିଛୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଘଣ୍ଟ, ଶଙ୍ଖ, ହୁଳହୁଳି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଯଜ୍ଞ କୁଣ୍ଡରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଗଲାଣି। ଫ୍ରେଣ୍ଡସ୍, ମା ବୁଢ଼ୀ ଜାଗୁଳାଇଙ୍କୁ ଦେଖନ୍ତୁ। ମା ବୁଢ଼ୀ ଜାଗୁଳାଇଙ୍କ ପାଇଁ ଏକ ଲାଇକ୍ ଏବଂ ସବସ୍କ୍ରାଇବ ନିଶ୍ଚୟ ହଉ। ହୁଳହୁଳି, ଶଙ୍ଖ, ମାଦଳରେ ପରିବେଶ କମ୍ପି ଉଠୁଛି। କେତେ ସୁନ୍ଦର ଲାଗୁଛି। ଭିଡ଼ିଓଟାକୁ ପୁରା ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବେ ନାହିଁ। Watch complete video and don't forget to like, share and subscribe my YouTube channel.
ଏବଂ ପରିଶ୍ରମରେ ମା ବୁଢ଼ୀ ଜାଗୁଳାଇଙ୍କର ଏଇ ବର୍ଷର ବାର୍ଷିକ ଉତ୍ସବ ପୁରା ହେଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବେ ନାହିଁ। ଭିଡ଼ିଓଟାକୁ ପୁରା ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବେ ନାହିଁ। Watch complete video and don't forget to like, share and subscribe my YouTube channel. ଜୟ ମା ବୁଢ଼ୀ ଜାଗୁଳାଇ। ଫ୍ରେଣ୍ଡସ୍, ମାଙ୍କର ଯଜ୍ଞ ଏବଂ ପୂଜାର୍ଚ୍ଚନା ସବୁ ସରିଗଲା। ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। Stay tuned for upcoming video. Like, share, subscribe my YouTube channel. ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଜାଗୁଳାଇ।